ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାରଙ୍କ ଅନେକ ଯୋଜନା ଚାଲିଛି। ଏଥିପାଇଁ କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଲୋକେ ଠିକ୍ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି। ଏପରିକି ଡାକ୍ତରଖାନାରେ ଡାକ୍ତର ରହୁନଥିବାରୁ ରୋଗୀ ଦୂର ଦୂରାନ୍ତକୁ ଯାଇ ହଇରାଣ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଭାଟକୁମରଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଦେଖିବା ଏହି ରିପୋର୍ଟ।
ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ଫଳକରେ ଲେଖାଥିବା ସମୟକୁ ଦେଖି ବାହାରେ ଅପେକ୍ଷା କରି ରୋଗୀଙ୍କୁ ନିରାଶ ହେବାକୁ ପଡୁଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ହସ୍ପିଟାଲର ଅଧିକାଂଶ ବିଭାଗରେ ତାଲା ପଡ଼ିଥିବା ବେଳେ ଆଟେଣ୍ଡାଣ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ଅନ୍ୟପଟେ ପ୍ରସବ ପାଇଁ ଗର୍ଭବତୀ ମହିଳାଙ୍କୁ ଆଣି ନିରାଶ ହେଉଛନ୍ତି ଆଶାକର୍ମୀ। ସେପଟେ ନିଜର ଅସହାୟତା ପ୍ରକାଶ କରିଛନ୍ତି ଏକମାତ୍ର ମହିଳା ଆୟୁଷ ଡାକ୍ତର।
ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଡାକ୍ତର କେହି ହେଲେ ନାହାନ୍ତି। ଆଉ ଯେଉଁ ସାଧାରଣ କର୍ମଚାରୀମାନେ ଅଛନ୍ତି, କେହି ହେଲେ ସେବା ଶୁଶ୍ରୂଷା କରିବା ପାଇଁ ମଧ୍ୟ କାହାର ଇଚ୍ଛା ନାହିଁ।
ଆସିଲା ବେଳକୁ ଡାକ୍ତର ନାହାନ୍ତି, ସେଥିପାଇଁ ଅସୁବିଧା। କାଳେ ଏବେ ଅସୁବିଧା, ଏବେ ଆମକୁ ସିନା କିଛି ନାହିଁ, ଯଦି ରାସ୍ତାରେ ଯଦି ଅସୁବିଧା ହେଇଯାଇଥା ବୋଲେ, ଯଦି ତାର ବିଡ଼ି ଫିଡ଼ି ହେଇଥା, ଡେଲିଭରି ହେଇଥା ଆସିଲେ ତିଆ ଟିକେ କଷ୍ଟ।
ପ୍ରକୃତରେ ତ ଡକ୍ଟର ଆପଏଣ୍ଟମେଣ୍ଟ ହେଉଛନ୍ତି, କିନ୍ତୁ କିଏ ପିଜି ପରୀକ୍ଷା ପାଇଁ, କିଏ ଅନ୍ୟାନ୍ୟ କାରଣ ପାଇଁ ପ୍ରାୟ ପଳାଉଛନ୍ତି ଆଉ ଡାକ୍ତର ଅସୁବିଧା ପ୍ରାୟ ଲାଗି ରହିଥାଉଛି।
ପୁରୁଷୋତ୍ତମପୁର ବ୍ଲକର 20ରୁ 30 ଖଣ୍ଡ ଗାଁର ଲୋକେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରନ୍ତି। ହେଲେ ଏଠାରେ ସ୍ଥାୟୀ ଇନଚାର୍ଜ, ଏମ୍ବିବିଏସ୍ ଡାକ୍ତର କି ଆମ୍ବୁଲାନ୍ସ ସେବା ନଥିବାରୁ ରୋଗୀଙ୍କୁ ନିରାଶ ହେବାକୁ ପଡୁଛି। ତେବେ ଶୀଘ୍ର ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବାକୁ ଧମକ ଦିଆଯାଇଛି। ସେପଟେ ଡାକ୍ତର ଅଭାବକୁ ସ୍ୱୀକାର କରିବା ସହ ଖାଲି ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଥିବା ସିଡିଏମ୍ଓ କହିଛନ୍ତି।
ମୁଁ ଏବେ 15 ଦିନ ତଳେ ମଧ୍ୟ ଫୋନ୍ କରିଥିଲି ଆପଣଙ୍କର ସବ୍ କଲେକ୍ଟରଙ୍କୁ। ସେ କହୁଥିଲେ ଆମେ ଦେଖୁଛୁ, କରୁଛୁ, ଚେଷ୍ଟା କରୁଛୁ, ଆପଣଙ୍କ ଗାଡ଼ି ଗୋଟେ ସପ୍ଲାଏ କରିଦେବୁ। ଆପଣଙ୍କର ଏଡ଼ିଏମ୍ ମଧ୍ୟ ମୁଁ ଫୋନ୍ କରିଥିଲି, ସେ କିଛି ସମୟ ଫୋନ୍ କଥା ହେଇକି କାଟିଦେଲେ। କହିଲେ ହଁ ଦେଉଛୁ, ଗୋଟେ ଗାଡ଼ି ବ୍ୟବସ୍ଥା ଆପଣଙ୍କୁ କରୁଛୁ। ଆମେ ଚିନ୍ତା କରୁଛୁ ଆଉ ଥରେ ପୁଣି ଷ୍ଟ୍ରାଇକ୍ କରିବୁ, ରାଜରାସ୍ତା ଓହ୍ଲେଇବୁ, ଆଉ ଥରେ ପୁଣି ଆରମ୍ଭ ହେବ ସେଇ କାମ।
ଯେତିକି ଆମ ଜିଲ୍ଲାରେ ଭ୍ୟାକେନ୍ସି ଅଛି, ଇମିଡ଼ିଏଟ୍ ଫିଲ୍ଅପ୍ କରିବା ପାଇଁ ଲେଖିଛୁ, କାହିଁକିନା ଏଇ ଭିତରେ ଆମର ଓଡ଼ିଶା ପିଏସ୍ସିରେ ଡାକ୍ତର ପୋଷ୍ଟିଂ ହେବା କଥା। ଆମର ଯେତିକି ଗୁଡ଼ାକ ଭ୍ୟାକେନ୍ସି ଅଛି, ଆମେ ପୁରା ସମସ୍ତ ଲିଷ୍ଟ ଆମେ ତାଙ୍କୁ ଜଣାଇ ଦେଇଛୁ।
ଏଠି ଡାକ୍ତରଙ୍କୁ ଜଗି ଜଗି ରୋଗୀମାନେ ନିରାଶ ହେଉଛନ୍ତି। ଏଣୁ ଏବେ ଦେଖିବା କଥା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କେବେ ଶୁଭ ଦୃଷ୍ଟି ପଡ଼ିବ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ବାଟକୁମରାରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, ଓଟିଭି।